ସମ୍ବଲପୁର ଜିଲ୍ଲା ଯୁବକଂଗ୍ରେସ କମିଟି ପକ୍ଷରୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଏକ ବାଇକ୍ ଶୋଭାଯାତ୍ରାରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ କେନ୍ଦ୍ରର ମୋଦି ସରକାର ନିର୍ବାଚନ ସମୟରେ ଯେଉଁ ସବୁ ବେରୋଜଗାର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରୁନଥିବାରୁ ଆଜି ଯୁବ କଂଗ୍ରେସ ପକ୍ଷରୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳନ କରାଯାଉଛି ବୋଲି ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ କହିଥିଲେ। ଏଥିସହିତ ମୋଦି ସରକାର ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବହୁ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା। ଏଥିରେ ରାଜ୍ୟ ଯୁବ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଆଶୁତୋଷ ସ୍ୱାଇଁ, ଜିଲ୍ଲା ଯୁବ କଂଗ୍ରେସ କମିଟିର ସଭାପତି ପ୍ଲାବନ ବହିଦାର, ସମ୍ବଲପୁର ଟାଉନ ଯୁବ କଂଗ୍ରେସ କମିଟି ସଭାପତି ମୋହନ ସାହାଙ୍କ ସମେତ ଜିଲ୍ଲା ଯୁବ କଂଗ୍ରେସର ସବୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ପରେ ପରେ ସମ୍ବଲପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ମଧ୍ୟ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ପ୍ରଦାନ କରିଥିଲେ।
ଏ ବେକାରୀମାନଙ୍କୁ ଚାକିରି ଦେବାର ଆମର ଦାବି, ଏ ଆମର ଦାବି ସରକାର ତୁମେ ମାନିନିଅ। ନରେନ୍ଦ୍ର ମୋଦି down down.
ବେରୋଜଗାରକୁ ଚାକିରି ଦେବାର ଆମର ଦାବି, ବେରୋଜଗାରକୁ ଚାକିରି ଦେବାର ଆମର ଦାବି, ଜିଲ୍ଲା ପ୍ରଶାସନ ତୁମ ଆମର ଦାବି ମାନିନିଅ, ନ ମାନିଲେ ନ୍ୟାୟ କରିବ, ରାସ୍ତାଘାଟେ ଲଢ଼ାଇ ହେବ।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆଜି ଦେଖୁ, କେନ୍ଦ୍ର ଯେ ନରେନ୍ଦ୍ର ମୋଦି ସରକାର ଅଛନ୍, ବାଦା କରିଥିଲେ କି ବର୍ଷକୁ 2 କୋଟି ରୋଜଗାର ଦେମି, ଆଉ ପିଲାମାନଙ୍କୁ ରୋଜଗାର ନେଇ, ରୋଜଗାର ନାଁରେ ଠକୁଛନ୍। ଆଉ ଇ ନରେନ୍ଦ୍ର ମୋଦି ଖାଲି ପକୋଡ଼ା ବିକ ବୋଲଛନ୍। ଏ ସରକାର ସବୁ ଦିଗରେ ଫେଲ୍ ଆନ୍, ସେଥିର୍ଲାଗି ବୋଲେ ହଉଛେ। ଆଉ ସେ ଖାଲି କହୁଛନ୍ ଚୀନ ସାଙ୍ଗେ କମ୍ପିଟିସନ୍ କରୁଛନ୍, ପାକିସ୍ତାନ। ଆରେ ଚୀନ ତ ଗୋଟେ ବରଷରେ 50, ଗୋଟେ ଦିନରେ 50,000 ଲୋକକୁ ରୋଜଗାର ଦେସି। ଚୀନ ଗୋଟେ ବରଷରେ 50,000। ଆଉ ଇଣ୍ଡିଆର ଆମର ନରେନ୍ଦ୍ର ମୋଦି ସରକାର କେତେ ରୋଜଗାର ଦେଇଛନ୍? ଗୋଟେ କର ବେରୋଜଗାର ବାଲେ, ରୋଜଗାର ବାଲେ ଖାଲି ଇଣ୍ଟରଭ୍ୟୁ ଦେଇ ବାହାରୁଛନ୍ 30,000 ଗୋଟେ ଦିନରେ, ତାଙ୍କୁ ନୌକରି ନାଇଁ ମିଲବା, 300 ଲୋକ ନୌକରି ପାଉଛନ୍। ଏ ସରକାର ସବୁ ଦିଗରେ ବିଫଳିତା।
Down, down, down. Narendra Modi down, down. Narendra Modi down, down. Naveen Patnaik down, down. Naveen Patnaik ଛି ଛି।
ଏ ନରେନ୍ଦ୍ର ମୋଦି ବିଜେପି ସରକାର ଯେତେବେଳେ ନିର୍ବାଚନ ସମୟରେ ସର୍ବସାଧାରଣ ଭାରତର ଯେତେ ଲୋକ ଅଛନ୍ତି, ଜନସାଧାରଣ ଗୋଟେ ମିଠା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆସିଲା ପରେ ସବୁ ବର୍ଷ 2 କରୋଡ଼ ଚାକିରି ଦେବ, ଯେଟା ସେ ପୁରା ସମ୍ପୂର୍ଣ୍ଣ ଭାବେ ବିଫଳ। ସେ ଚାକିରି କାଣା ଦେବେ, ସେ ଓଲଟିଆ ଚାକିରି ଲୋକଙ୍କୁ ନେଇ ଯାଉଛନ୍। ଆଉ ଯେତିକି ଟେଲିକମ୍ ହେଲା, ରେଲୱେ ହେଲା, ବିକି କରି ବହୁତ ଲୋକଙ୍କୁ ସେ ଚାକିରି ନ ହଲେଇ ଦେଲେନ, ବାହାର କରିଦେଲେନ। ଏ ସରକାର ବିଲକୁଲ ମିଛୁଆ ସରକାର।
କଲେକ୍ଟର କେ ଦେବାର ଅଛି। ଆଏ ଦିନ ଆମକୁ କଲେକ୍ଟର ସାଙ୍ଗେ ଭେଟବାର ଅଛି, କଲେକ୍ଟର କେବେ ନାଇଁ ଆଇବା, ଆମକୁ କଲେକ୍ଟର କେ ଦେବାର ଅଛି।
ଆମେ ଥୋଡ଼େ କାଣା ଭଙ୍ଗା।
ଆମକୁ ପୁରା କଲେକ୍ଟର କେ ଭେଟ ହେବାର ଅଛି ଆଜି।
ଆଗରୁ କହିଥିଲେ ସେ ରହିଥିଲି, ଆଗରୁ କହିଥିଲେ କଥା ବି ହେଇଥାନ୍ତା।
ନା, ଆଗରୁ ନା, ଏଇଥର କଲେକ୍ଟର କେ ଡକନ୍ ଆପଣ, ଆମେ କଲେକ୍ଟର କେ ଆମର ଦାବି ପତ୍ର ଦେବା ଲାଗି।
सर, हम वेट करेंगे जब तक कलेक्टर अपनी मीटिंग खत्म ना कर ले।
କାଣା କହିବେ?
ବିପଦ କହିବାର୍ ଲାଗି ଚାହିଁବି, ଆଜି ଆମର ଯେତିକି ବେକାରୀ ସମସ୍ୟା ମାନଙ୍କର ସମସ୍ତଙ୍କୁ, ବେରୋଜଗାର ଯେତିକି ମାନେ ଲୋକମାନେ ଅଛନ୍, ତାଙ୍କୁ ପହଲା ଚାକିରି ଦିଆଯାଉ, ଏଇଟା ମୁଇଁ କହିବାର୍ ଲାଗି ଚାହିଁବି ନରେନ୍ଦ୍ର ମୋଦିଙ୍କୁ। ଆଉ ମାନେ ବହୁତ ଗୁଡ଼ାକ ଆଜି 2 ବର୍ଷ, ଦୀର୍ଘ 2 ବର୍ଷ ହେଲାନ କଟକଣା ଚାଲିଛି। କଟକଣାଟା ତ ଦୂର ନାଇଁ ହେବାର୍, ଲେକିନ୍ ଯେହେତୁ ଗରିବ ଲୋକମାନେ ଆଉ ଟିକେ ଗରିବ ହେତେ ଯାଉଛନ୍, ଆଉ ଯେନ୍ ମିଡ଼ିଲ୍ କ୍ଲାସ୍ର ଲୋକମାନେ ଆଉ ଟିକେ ତଲକେ ଦବି ଯାଉଛନ୍, ହେଲେ ଯେତିକି ଆମର ବେରୋଜଗାର ମାନେ ଅଛନ୍, ତାଙ୍କୁ ନିଯୁକ୍ତି କରାବାର ଆମର ଦାବି ଅଛି। ଧନ୍ୟବାଦ।